ଫ୍ରେଣ୍ଡସ୍, ଆଜି ଆମେ ଏଇ କ୍ୟାମେରା ମାଧ୍ୟମରେ ମୁନ୍କୁ ଫୋକସ୍ କରିବାକୁ ଚେଷ୍ଟା କରିବା। ଏଥିରେ ଅଛି ହାଏଷ୍ଟ 500x zoom। 90x zoom ତ ପୁରା କ୍ଲିଅର୍ ଆସିବ, ବଟ୍ 500x zoom ଆମେ ଆଜି ଟ୍ରାଏ କରିବା। ଦେଖିବା ମୁନ୍କୁ କେତେ ଦୂରରୁ ସେ ଟାଣି ପାରୁଛି। ଚାଲନ୍ତୁ ଦେଖିବା। ଏବେ ମୁନ୍ ତ ଦେଖିପାରୁଥିବେ କେତେ ଦୂରରେ ଅଛି, କିନ୍ତୁ କ'ଣ ଏଇ କ୍ୟାମେରା ମାଧ୍ୟମରେ ଆମେ ମୁନ୍କୁ ଆଣିପାରିବା? ଦେଖିବା, ଚେଷ୍ଟା କରିବା ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ କ୍ୟାମେରା ସେଟଅପ୍ କରିଦେଇଛୁ। ଏବେ ଆମେ ଫାଷ୍ଟ ଜୁମ୍ କରିବୁ। ଟିକେ ଜୁମ୍ କର। 7, 8, 9, 10, 14, 15, 20, 30, 48, ଏବେ 56। 56x ଜୁମ୍ରେ ଏତିକି ଦେଖାଯାଉଛି। ତ ଆଗକୁ ଆଉ ଟିକେ ବଢ଼ିବା। 76, 76ରେ ଏତିକି ରହିଲା। ଆଉ ଟିକେ ଆଗକୁ ବଢ଼ିବା। କର ଜୁମ୍। 94, 120, 140, 170, 250, 350, ଇଏ ହେଉଛି 500। ଆପଣମାନେ ଦେଖିପାରୁଥିବେ, ଏବେ ଚନ୍ଦ୍ରରେ ଆମେ ଯାଇକି ପହଞ୍ଚି ଯାଇଛୁ ଆମ କ୍ୟାମେରା ମାଧ୍ୟମରେ, ପାନାସୋନିକ୍ର କ୍ୟାମେରା ମାଧ୍ୟମରେ। ଯଦି ଟିକେ ଆମେ ଏବେ ହେତେ ତ କ୍ଲିଅର୍ ଦେଖିପାରୁନେ, କିନ୍ତୁ ଫିର୍ ବି ବହୁତ ବହୁତ ଭିଜିବୁଲ୍ ଅଛି। କିନ୍ତୁ ଏତେ ରେଡ଼ିଏସନ୍ ଭିତରେ ବି ମଧ୍ୟ, ଏବେ ତ ବାଦଲ ବି ମଧ୍ୟ ଆକାଶରେ ବହୁତ ଅଛି, ତାପରେ ବି ମଧ୍ୟ ଏତେ କ୍ଲିଅର୍ ଦେଖାଯାଉଛି। ଯେହେତୁ ଏଇଟା ଫୁଲ୍ ମୁନ୍ ନୁହଁ, ଫୁଲ୍ ମୁନ୍ ହେଇଥିଲେ ତ ଆହୁରି କ୍ଲିଅର୍ ଦେଖାଯାଇଥାନ୍ତା, ବଟ୍ ଏତିକିରେ ବି ମଧ୍ୟ ବହୁତ ଭିଜିବୁଲ୍ ଅଛି। ଟିକେ ଜୁମ୍ ଆଉଟ୍ରୁ ଯିବେ, କାଟି କମ୍ କରିଦିଅ। ଏତିକି ଦେଖିଲେ ପୁରା କ୍ଲିଅର୍ ଦେଖାଯାଉଛି। ଆମେ ଏବେ ଆପଣଙ୍କୁ ଦେଖେଇବୁ ପୁରା ମାନେ କ୍ୟାମେରାର ଯେଉଁଟା ଅରିଜିନାଲ୍ ସଟ୍ଟା, ସେଇଟା ବି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଦେଖନ୍ତୁ।